ରାତି ପାଖାପାଖି 3ଟା 20। ନିତ୍ୟକର୍ମ ସାରି ଶୌଚ ଓ ଗାଧୋଇବା ପାଇଁ ଘର ଟାଙ୍କିରେ ପାଣି ନଥିବାରୁ ବୃଦ୍ଧା ମହିଳା ଜଣକ ଘର ନିକଟ କେନାଲକୁ ଯାଇଥିଲେ। କିନ୍ତୁ ହୁଏତ ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ କେନାଲରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ବୃଦ୍ଧା ମହିଳା ଜଣକ ହେଉଛନ୍ତି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମର ଶାନ୍ତିଲତା ବେହେରା।
ମୁଁ ଯେଉଁ ବୁଡ଼ିଗଲେ, ମୁଁ ତାଙ୍କ ପୁଅ ହେବି, ସନ୍ଦୀପ କୁମାର ବେହେରା।
କ'ଣ କହିବେ, କେମିତି କ'ଣ ହେଲା ମାଙ୍କର?
ସେ ମା ସବୁଦିନ 3ଟା ରାତିରେ ଉଠି ଗାଧୁଆ ପାଧୁଆ ସାରନ୍ତି, ନିତ୍ୟକର୍ମ ସାରି ଦିଅନ୍ତି। ଆଜି ଯେହେତୁ ଟାଙ୍କିରେ ପାଣି ନଥିଲା, ସେ କେନାଲକୁ ଶୌଚ ହେବା ପାଇଁ ପଳେଇ ଆସିଥିଲେ ଗାଧୋଇବା ପାଇଁ। ଗୋଡ଼ ଖସି ଯାଇଛି, ଆମେ ଦେଖିଲା ବେଳକୁ ଚପଲ ଥୁଆ ହେଇଛି, ମାଙ୍କ ପାଇଲିନି ଆଉ।
କ'ଣ ମାଆଙ୍କ ନାଁ କ'ଣ?
ମାଙ୍କ ନାଁ ଶାନ୍ତିଲତା ବେହେରା।
ମାନେ ଡେଲି ଆସନ୍ତି ନା ଆଜି ଆସିଲେ?
ନାଇଁ, ସିଏ ମଝିରେ ମଝିରେ ପଳେଇ ଆସନ୍ତି, ଡେଲି ନୁହଁ, 8 ଦିନରେ।
କେତେବେଳେ ସମୟରେ ଆସିଥିଲେ?
ରାତି 3ଟା 20ରେ।
ରାତି 3ଟା 20ରେ ଆସିଥିଲେ।
ତାଙ୍କ ସାଙ୍ଗରେ କେହି ଆସିନଥିଲେ?
ନାଇଁ, ସାଙ୍ଗରେ କିଏ ଆସିନଥିଲେ।
ମାଙ୍କର ବୟସ କେତେ ହବ?
ମାଙ୍କର ବୟସ 75।
ତେବେ ଶାନ୍ତିଲତାଙ୍କର ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ। ପରେ ତାଙ୍କର ଚପଲ କେନାଲ ତୁଠରେ ପଡ଼ିଥିବାର ଦେଖି ସେମାନଙ୍କର ସନ୍ଦେହ ହୋଇଥିଲା। ତେଣୁ ବାରଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ କର୍ମଚାରୀମାନେ ଆସି ମୃତଦେହକୁ ଦୀର୍ଘ 3 କିଲୋମିଟର ଦୂରରୁ ଉଦ୍ଧାର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାତି 3ଟା 20 ସମୟରେ ଅନ୍ଧାର ରାତିରେ ସେ ଏକା କେମିତି ଏ ବୟସରେ କେନାଲକୁ ଆସିଲେ?
ହଁ, ଆମେ ସକାଳ 5ଟା 50ରେ ଖବର ପାଇଲୁ, ଷଣ୍ଢପୁର କେନାଲରେ ଜଣେ ବୃଦ୍ଧ ମହିଳା ପାଣିରେ ବୁଡ଼ି ଯାଇଛନ୍ତି। ସେ ସମୟରେ ପ୍ରବଳ କୁହୁଡ଼ି ଥିଲା, ପାଣି ବି ଥଣ୍ଡା ଥିଲା। କେନାଲରେ ପାଣି ଜୋରରେ ଅଛି, ସ୍ରୋତ ମଧ୍ୟ ହେଉଛି। ବହୁତ ସମୟ ଖୋଜାଖୋଜି ଚାଲିଥିଲା, ବୋଟ୍ର ମଧ୍ୟ ଆବଶ୍ୟକତା ଥିଲା। ବୋଟ୍ ଖୋଜିକି ଗଲା ପରେ ବାରଙ୍ଗ ବ୍ଲକ ପାଖାପାଖି, ମାନେ ପ୍ରାୟ ଘଟଣାସ୍ଥଳରୁ 3 କିଲୋମିଟର ଦୂରରେ ଆମେ ତାଙ୍କୁ ପାଇଛୁ। ତାପରେ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରାଯାଇଛି।
କେତେ ସମୟର ଦୀର୍ଘ ପରିଶ୍ରମ ପରେ ମିଳିଲା?
3 ଘଣ୍ଟା, 3.5 ଘଣ୍ଟାର ପରିଶ୍ରମ ପରେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।